ସାଙ୍ଗମାନେ, ଏହି ଶିବରାତ୍ରି ଦିନ ଏହି ମନ୍ତ୍ରଟିକୁ ଜପ କରନ୍ତୁ, ପ୍ରଭୁ ଶିବଶଙ୍କରଙ୍କର ଅଶେଷ କୃପା ଲାଭ କରିପାରିବେ। ଆପଣମାନେ ତ ପ୍ରଭୁ ଶିବଶଙ୍କରଙ୍କର ଅନେକ ମନ୍ତ୍ର ଏବଂ ସ୍ତୋତ୍ର ଜାଣିଥିବେ, ଜପ ବି କରୁଥିବେ, କିନ୍ତୁ ଏହି ମନ୍ତ୍ରଟି ପ୍ରଭୁ ଶିବଶଙ୍କର ସମର୍ପିତ। ସେଥିପାଇଁ ଏହି ଶିବରାତ୍ରିରେ ଆପଣମାନେ ଜଳ ଅର୍ପଣ କଲାବେଳେ ମହାଦେବଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ଆପଣମାନଙ୍କର ଜଳ ଚଢ଼ାଇବା ପୁଣ୍ୟ ଦୁଇଗୁଣ ହେଇଯିବ। ମନ୍ତ୍ରଟି ହେଉଛି: ଶାନ୍ତାକାରं ଶିଖରଶୟନଂ ନୀଳକଣ୍ଠଂ ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗं ଗୌରୀକାନ୍तं ତୃତୀୟନୟନଂ ଯୋଗିବିର୍ଧାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥମ୍। ସାଙ୍ଗମାନେ, ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ରୂପେ ନିଷ୍ଠା ଏବଂ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ସହିତ ମନ୍ତ୍ରଟିକୁ ଉଚ୍ଚାରଣ କରି ଜଳ ଅର୍ପଣ କରନ୍ତୁ, ଅଶେଷ କୃପା ଲାଭ କରିବେ। ହର ହର ମହାଦେବ, ଜୟ ଗୁରୁଦେବ। ମନ୍ତ୍ରଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ହର ହର ମହାଦେବ ଲେଖନ୍ତୁ।